ନମସ୍କାର। ଆଜି ମୁଁ ବେଦାନ୍ତ ଓ ମୈତ୍ରୀ କମ୍ପାନୀମାନଙ୍କର ଯେଉଁ ଇଲିଗାଲ ମାଇନିଂ ଚାଲିଛି ଗାଁ ଗହଳିରେ, ସେଇ ସବୁ ବିଷୟରେ ମୁଁ କିଛି ତଥ୍ୟ ଦେବାକୁ ଚାହୁଁଛି। ଏହି ଖବରଟି କେବଳ କଳାହାଣ୍ଡି ଜିଲ୍ଲା ପାଇଁ ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ। ବର୍ତ୍ତମାନ ନେତା ମନ୍ତ୍ରୀମାନେ ଗାଁ ଗହଳିକୁ ବିସ୍ଥାପିତ କରି ସେ ଆଦିବାସୀ ଜନସାଧାରଣମାନଙ୍କୁ ତାଙ୍କ ଗାଁ ଛାଡ଼ିବା ପାଇଁ, ତାଙ୍କ ପାହାଡ଼ ପର୍ବତରେ ଖଣି ଖନନ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚଳାଇଛନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି ତଥ୍ୟ ଦେବାକୁ ଚାହୁଁଛି। ଗତ ଫେବୃଆରୀ ମାସରେ ଏହି ଟପିକ୍ ଉପରେ ମୁଁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଚାହୁଁଛନ୍ତି ସେ ବିଷୟରେ କିଛି ଅଧିକ ଜାଣିବା ପାଇଁ, ତାହେଲେ ତଳେ ଦିଆଯାଇଥିବା ଡେସ୍କ୍ରାଇପସନ୍ ବକ୍ସରେ ଆପଣମାନେ ଚେକ୍ ଆଉଟ୍ କରିକି ଦେଖିପାରିବେ, ତା'ର ଲିଙ୍କ୍ ମୁଁ ଦେଇଦେଇଛି। ବର୍ତ୍ତମାନ ଆଜ୍ଞା ଓଡ଼ିଶା ଏବଂ ଭାରତରେ ବିଭିନ୍ନ ଅଞ୍ଚଳରେ କମ୍ପାନୀମାନଙ୍କର ଶାସନ ଦେଖିବାକୁ ମିଳୁଛି। ଗାଁର ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟର MLA, MP ଏବଂ କଲେକ୍ଟର ଭଳି ପଦରେ ଥିବା ଅଫିସରମାନେ କମ୍ପାନୀମାନଙ୍କ ଠାରୁ ହଜାର ହଜାର ଟଙ୍କା ଆଣି ସେମାନେ ଗାଁ ଗହଳିରେ ସାଧାରଣ ଜନତାମାନଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଏବଂ ବିଭିନ୍ନ କମ୍ପାନୀମାନଙ୍କୁ ସେହି ଅଞ୍ଚଳରେ ଜୋର ଜବରଦସ୍ତ ଖଣି ଖନନ କରିବାକୁ ଅନୁମତି ଦେଇ ଦେଉଛନ୍ତି। ଆଜ୍ଞା, କିଏ ଚାହିଁବ ନିଜ ଜନ୍ମମାଟି ଛାଡ଼ିବା ପାଇଁ? କିନ୍ତୁ ବର୍ତ୍ତମାନ ସରକାର ଜୋର ଜବରଦସ୍ତ ଆଦିବାସୀମାନଙ୍କୁ ତାଙ୍କର ଗାଁ ଗଣ୍ଡାକୁ ବିସ୍ଥାପିତ କରୁଛି ଏବଂ କମ୍ପାନୀକୁ ସେମାନେ ଖଣି ଖନନ କରିବାକୁ ସେ ଏରିଆକୁ ଅନୁମତି ଦେଇ ଦେଉଛନ୍ତି। ସେହି ସମୟରେ ଯେଉଁମାନେ ନିଜର ଗାଁ ମାଟି, ନିଜର ଜନ୍ମ ମାଟି ଏବଂ ପରିବେଶ ସୁରକ୍ଷା କରିବା ପାଇଁ ଏବଂ ପ୍ରକୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ ସବୁ ପ୍ରୟାସ କରି ଯେଉଁମାନେ ଆଗେଇ ଆସୁଛନ୍ତି, ସେମାନଙ୍କୁ ଜୋର ଜବରଦସ୍ତ ମିଛ ପ୍ରମାଣ ଦେଇ ସେମାନଙ୍କୁ ଗିରଫ କରାଯାଉଛି। ପ୍ରକୃତରେ ଯେଉଁ ଅଞ୍ଚଳରେ ଖଣି ଖନନ ହେବ, ସେଇ ଅଞ୍ଚଳର ଲୋକ ରାଜି ନଥିବା ସତ୍ତ୍ୱେ କିଛି ନେତା ମନ୍ତ୍ରୀମାନେ ମିଶି ଅନ୍ୟ ବ୍ଲକର ଲୋକମାନଙ୍କୁ ନେଇ ସେଇ ଅଞ୍ଚଳର ଲୋକମାନେ ଦାବି କରୁଛନ୍ତି ଖଣି ଖନନ କରିବାକୁ। ଏମିତି ମିଛ ପ୍ରଚାର କରିକି ସରକାରଙ୍କ ଠାରୁ ଖଣି ଖନନ ପାଇଁ ଅନୁମତି ନିଆଯାଉଛି ଏବଂ ଗାଁ ଗହଳିରେ ଜୋର ଜବରଦସ୍ତ ବେଆଇନ ଭାବରେ ଖଣି ଖନନ କରାଯାଉଛି। ନା ଦେଖନ୍ତୁ, ଯେଉଁ ଅଞ୍ଚଳରେ ଖଣି ଖନନ ହେବ ସେଇ ଅଞ୍ଚଳର ଲୋକମାନେ ଘରେ ଅଛନ୍ତି, କିନ୍ତୁ ସରକାରଙ୍କୁ ପ୍ରମାଣ ଦିଆଯାଉଛି ଯେ ସେଇ ଅଞ୍ଚଳର ହଜାର ହଜାର ଲୋକ କମ୍ପାନୀକୁ ସମର୍ଥନ କରୁଛନ୍ତି, ଯେଉଁମାନେ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ଗିରଫ କରାଯାଉ ବୋଲିକି। କେତେ ମିଛ ପ୍ରମାଣ! କିନ୍ତୁ ସେ ଯେଉଁମାନେ କମ୍ପାନୀ ଖଣି ଖନନ କଲେ ଯେଉଁମାନେ ପ୍ରଭାବିତ ହେବେ, ସେଇ ଲୋକ ଘରେ ଅଛନ୍ତି, କିନ୍ତୁ ଯେଉଁ ସହରର ଲୋକମାନଙ୍କୁ ନେଇକି ସେମାନେ ଆନ୍ଦୋଳନ କରୁଛନ୍ତି, ଦାବି କରୁଛନ୍ତି କି କମ୍ପାନୀ ଖଣି ଖନନ କରୁ ଏବଂ ଆମ ଅଞ୍ଚଳର ବିକାଶ କରୁ ବୋଲି। ଏହା କେବଳ ସରକାରଙ୍କ ଅନୁମତି ପାଇଁ। ଅନୁମତି ପାଇଗଲା ପରେ ସେମାନେ ବେଆଇନ ଭାବରେ ଜୋର ଜବରଦସ୍ତ ଆଦିବାସୀମାନଙ୍କୁ ହଇରାଣ କରିକି, ଗାଁ ଗହଳିର ଲୋକମାନଙ୍କୁ ହଇରାଣ କରିକି ଖଣି ଖନନ କରୁଛନ୍ତି। ଗତ ଫେବୃଆରୀ 15 ତାରିଖର ଭିଡ଼ିଓ ଆପଣମାନେ ନିହାତି ଦେଖିଥିବେ, କିମ୍ବା ଦେଖିନାହାନ୍ତି ଯଦି I ବଟମ୍ରେ ଅଛି, ନହେଲେ ଡେସ୍କ୍ରାଇପସନ୍ ବକ୍ସରେ ଅଛି, ଆପଣମାନେ ଦେଖିନିଅନ୍ତୁ। ଗତ 15 ତାରିଖରେ ଫେବୃଆରୀ ମାସରେ ଭବାନୀପାଟଣାରେ ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଥିଲେ ହଜାର ହଜାର ଲୋକମାନେ। କମ୍ପାନୀକୁ ସମର୍ଥନ କରାଇବା ଉଦ୍ଦେଶ୍ୟରେ ସେମାନେ ମାନେ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ବ୍ଲକର, ଅନ୍ୟାନ୍ୟ ଗାଁର ଲୋକମାନଙ୍କୁ ଆଣିକି ସେମାନେ ସମର୍ଥନ କରିବା ଉଦ୍ଦେଶ୍ୟରେ ରାଲି କରାଇଥିଲେ, ସରକାରଙ୍କୁ ଦାବି କରୁଥିଲେ। ଜବରଦସ୍ତ କିଛି ନ କହିକି ସେମାନଙ୍କୁ ସବୁ ପ୍ରକାର ଗାଡ଼ିର ବ୍ୟବସ୍ଥା କରିକି ଅଣାଯାଇଥିଲା ସହରକୁ ଏବଂ ସହରର ଲୋକମାନେ ମଧ୍ୟ ସେଠାରେ ନିୟୋଜିତ ଥିଲେ। ଏହି ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି ଆଜ୍ଞା। ଏହି ବିଷୟରେ ମଧ୍ୟ କମ୍ପାନୀ ସପକ୍ଷରେ ବିଭିନ୍ନ ଗଣମାଧ୍ୟମ ଏବଂ ଖବରକାଗଜ ମଧ୍ୟରେ ଖବର ପ୍ରସାର କରାଯାଇଥିଲା, ମିଛ ଖବର। ଆଜିର ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏହା କି ଆଜି ମଧ୍ୟ କଳାହାଣ୍ଡିର ଯେଉଁ ବେଦାନ୍ତ ମୈତ୍ରୀ ଖଣି ଖନନ କରିବା ନ୍ୟୁଜ୍କୁ ସେମାନେ କିଛି ଫେକ୍ ନ୍ୟୁଜ୍ ହିସାବରେ ଖବରକାଗଜରେ ଛପାଯାଇଛି। ତ ତା ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ସ୍କ୍ରିନ୍ରେ ଆପଣମାନେ ନ୍ୟୁଜ୍ ପେପର ଦେଖିପାରୁଥିବେ। ଏହା କମ୍ପାନୀ ସପକ୍ଷରେ ଜନସାଧାରଣଙ୍କର ଦାବି ଏବଂ କମ୍ପାନୀକୁ ସମର୍ଥନ କରାଯାଉଛି ବୋଲି ସେଇ ଦାବିର ଫେକ୍ ନ୍ୟୁଜ୍ଟା ପ୍ରମୋସନ୍ କରାଯାଉଛି। ଦେଖନ୍ତୁ, ଖଣି ଖନନ କରିବା ପାଇଁ କିଛି ପ୍ରୋସେସ୍ ଅଛି ଆଜ୍ଞା। ଯଦି ଗୋଟେ ଏରିଆରେ ଖଣି ଖନନ କରାଯାଉଛି, ତା ପାଇଁ କିଛି ପ୍ରୋସେସ୍, ଜଙ୍ଗଲ ପରିବେଶ ବିଭାଗର ଯେଉଁ ପରମିସନ୍ ଆମକୁ ଦରକାର, ଯେଉଁ ଅଞ୍ଚଳରେ କରାଯାଉଛି ସେଇ ଅଞ୍ଚଳର ଗ୍ରାମ ସଭା, ପଲ୍ଲୀ ସଭାର ଅନୁମତି ଦରକାର। କିନ୍ତୁ ସେଇ ସବୁ ନ ହେଇକି କେମିତି ଖଣି ଖନନ ପାଇଁ ପରମିସନ୍ ମିଳୁଛି, ତାର ପ୍ରଶ୍ନ ଆମେ କରୁଛୁ। କଳାହାଣ୍ଡି ଜିଲ୍ଲାର ଖଣ୍ଡୁଆଲମାଲି, ସିଜମାଲି, ବାପଳାମାଲି ଏବଂ ରାୟଗଡ଼ା ସୀମାନ୍ତ ନିୟମଗିରି ପାହାଡ଼ର ଆଖପାଖ ଅଞ୍ଚଳରେ ଏବଂ ସେଇ ପାହାଡ଼ରେ ବସବାସ କରୁଥିବା ଜନସାଧାରଣମାନଙ୍କର କମ୍ପାନୀ ଖଣି ଖନନକୁ ବିରୋଧ କରନ୍ତି ଏବଂ ବିରୋଧ ମନୋଭାବ ରହିଛି।
ତଥାପି ସେଇ ଅଞ୍ଚଳରେ ଖଣି ଖନନ କରିବାକୁ ପରମିସନ୍ ମିଳୁଛି କେମିତି? ପରମିସନ୍ ଦେଉଛି କିଏ? ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଖଣି ଖନନ କରିବାକୁ ପରମିସନ୍ ଦେଇନାହାନ୍ତି। ତଥାପି କେମିତି ପରମିସନ୍ ମିଳୁଛି? କାହିଁକି ଜୋର ଜବରଦସ୍ତ ଆଦିବାସୀମାନଙ୍କୁ ହଇରାଣ କରାଯାଉଛି? ଆଦିବାସୀମାନେ ଅଶିକ୍ଷିତ ଆଜ୍ଞା। ଆଦିବାସୀମାନେ ହେଉଛନ୍ତି ପ୍ରକୃତି ପ୍ରେମୀ। ପ୍ରକୃତି ସହିତ ସେମାନଙ୍କର ନିବିଡ଼ ସମ୍ପର୍କ। ପ୍ରକୃତି ବିନା ସେମାନେ ବଞ୍ଚି ପାରିବେନି। ସବୁ ତାଙ୍କର ଜୀବନ ଜୀବିକା ପାଇଁ ସବୁ ପ୍ରକାର ସେମାନେ ନିର୍ଭର କରନ୍ତି ପ୍ରକୃତି ଉପରେ। ସେମାନେ ଜାଣିଛନ୍ତି, ଏବେ ଗଛଲତା, ପାହାଡ଼ ପର୍ବତ ଖଣି ଖନନ କରି ନଷ୍ଟ କଲେ ପରବର୍ତ୍ତୀ ସମୟରେ ଆଗାମୀ ପିଢ଼ି ପାଇଁ ଆମ ପରିବେଶ ଅସ୍ୱାସ୍ଥ୍ୟକର ହେବ ଏବଂ ବିପଦମୁଖୀ ହେବ। ଏହା ସତ କଥା। ବର୍ତ୍ତମାନ ଯେଉଁ ପରିମାଣରେ ଇଣ୍ଡଷ୍ଟ୍ରିର ଗ୍ରୋ ହେଉଛି, ପରବର୍ତ୍ତୀ ସମୟରେ ଆମ ପାଇଁ ନିହାତି ଭାବରେ କୁପ୍ରଭାବ ପଡ଼ିବ। ସେଥିପାଇଁ ଆମେ ସଚେତନ ହେବା ଦରକାର। କଳାହାଣ୍ଡି ଏବଂ ରାୟଗଡ଼ା ସୀମାନ୍ତରେ ଥିବା ବାପଲାମାଲିରେ ବର୍ତ୍ତମାନ ଖଣି ଖନନ ଜୋରଦାରରେ କରାଯାଉଛି ଏବଂ ସେଇ ଅଞ୍ଚଳର ବାୟୁମଣ୍ଡଳରେ ପୁରା ଧୂଳି ଆଜ୍ଞା। ସେଇ ଅଞ୍ଚଳରେ, ମାନେ ସେ ଯେଉଁ ପାହାଡ଼ ଅଞ୍ଚଳରେ ଥିବା କିଛି ଗାଁରେ ପାଣି ବି ଖରାପ ପାଣି ବାହାରୁଛି। ଲୋକମାନେ ପିଇକି ଅସୁସ୍ଥ ହେଉଛନ୍ତି, ଗାଈ ଗୋରୁମାନେ ମଧ୍ୟ ମରିଯାଉଛନ୍ତି। ଏମିତି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଗଲାଣି, ଆଗକୁ ଆଉ ଦେଖାଯିବ। କମ୍ପାନୀର କୋଟି କୋଟି ଟଙ୍କା ଖାଉଥିବା ଦଲାଲମାନଙ୍କର କମ୍ପାନୀ ଖଣି ଖନନକୁ ସମର୍ଥନ କରିବାରେ କିଛି ଡିମାଣ୍ଡ ରହିଛି। ଆମ ଅଞ୍ଚଳରେ ଖଣି ଖନନ କରାଯାଉ ଏବଂ ଆମକୁ ଉନ୍ନତି କରାଯାଉ, ଆମ ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା କରାଯାଉ ଏବଂ ଆମକୁ ନିଯୁକ୍ତି ଦିଆଯାଉ। ଏମିତି ବିଭିନ୍ନ ପ୍ରକାର ମାନେ ଲୋଭନୀୟ କଥା ସେମାନଙ୍କର ସରକାରଙ୍କ ପାଖରେ ଡିମାଣ୍ଡ ରଖୁଛନ୍ତି ସରକାରଙ୍କ ଠାରୁ ଅନୁମତି ଆଣିବା ପାଇଁ। ଭାଇ, ଏତେ ଯଦି ଉନ୍ନତି ଚାହୁଁଛ, ସରକାରଙ୍କୁ କୁହ କି ସେଇ ଅଞ୍ଚଳରେ ଶିକ୍ଷାର ଡେଭଲପମେଣ୍ଟ କରାଯାଉ, ହେଲ୍ଥର ଡେଭଲପମେଣ୍ଟ କରାଯାଉ। ଏସବୁ ହେବନି। ତାପରେ ଗଲା ନିଯୁକ୍ତି କଥା। କମ୍ପାନୀ ହେବ ଏବଂ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଆଜ୍ଞା, ମନେ ରଖନ୍ତୁ, କମ୍ପାନୀ ହେବ, ସେଇ ଜାଗାରେ ସମସ୍ତଙ୍କୁ ନିଯୁକ୍ତି ଦିଆଯିବନି। ଥୋଡ଼ି ନା ସମସ୍ତଙ୍କୁ ଦିଆଯିବ। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣଙ୍କୁ ସେଇ ଜାଗାରେ ଚାକିରି ଦିଆଯିବ, ଥୋଡ଼ି ନା ସମସ୍ତଙ୍କୁ ଦିଆଯିବ। କେତେ ପୋଷ୍ଟ ଅଛି, ଖଣି ଖନନ ହେବ, ସେସବୁ ତ ମସିନ୍ ଆଣିକି କାମ କରିବେ ଲୋକେ। ଆପଣଙ୍କର କ'ଣ ପ୍ରତିଭା ଅଛି କି କ'ଣ ଆପଣଙ୍କର ଯୋଗ୍ୟତା ଅଛି ଯେ ସେଇ ଜାଗାରେ ଯାଇ କାମ କରିପାରିବେ? ନିଯୁକ୍ତିର ପ୍ରମାଣ ଜନସାଧାରଣଙ୍କୁ ଦେବା ପାଇଁ କିଛି ଲୋକଙ୍କୁ ଚାକିରି ଦିଆଯାଉଛି, ଥୋଡ଼ି ନା ସମସ୍ତଙ୍କୁ ଦିଆଯାଉଛି? ଦିଆଯାଉନି ନା। ଯେଉଁମାନେ କମ୍ପାନୀ ସପକ୍ଷରେ ଅଛନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣ ଉନ୍ନତି ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏରିଆର ଶିକ୍ଷାର ଡେଭଲପମେଣ୍ଟ ଆଣ୍ଡ ହେଲ୍ଥ କେୟାର ଏବଂ ବିଭିନ୍ନ ଯେଉଁ ରାସ୍ତାଘାଟ ଅଛି, ସବୁର ଯେଉଁ ଉନ୍ନତି ପାଇଁ ଆପଣ ଟିକେ ଡିମାଣ୍ଡ କରନ୍ତୁ। ଯଦି ଏଜୁକେସନଟା ଷ୍ଟ୍ରଙ୍ଗ ହେବ, ଏଜୁକେସନରେ ଯଦି ଡେଭଲପ୍ ଆସିବ, ଆପଣ ସବୁ କିଛିରେ ଇଲିଜିବୁଲ୍ ହେଇପାରିବେ। ଆପଣ ସେୟା ଚାହୁଁନାହାନ୍ତି। ସୁନ୍ଦର ପରିବେଶକୁ ନଷ୍ଟ କରି ଆପଣମାନେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଯିବି ଯେଉଁ ଅଞ୍ଚଳରେ ଖଣି ଖନନ କରିବାର ଯେଉଁ ଚେଷ୍ଟା ଷଡ଼ଯନ୍ତ୍ର ଚାଲିଛି, ସେଇ ଏରିଆର ଗ୍ରାଉଣ୍ଡ ଜିରୋକୁ ଯାଇକି ସେମାନଙ୍କର ମତାମତ ଆପଣଙ୍କୁ ଦେବି, କ'ଣ ରହିଛି, ସେମାନେ କ'ଣ ଚାହୁଁଛନ୍ତି, ସେଇ ସବୁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ସେୟାର କରନ୍ତୁ। ପ୍ରକୃତି ଏବଂ ପ୍ରକୃତି ପ୍ରେମୀଙ୍କୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସଚେତନ ହେଇଯାଆନ୍ତୁ। ଜୟ ଓଡ଼ିଶା, ଜୟ ଆଦିବାସୀ, ବନ୍ଦେ ଉତ୍କଳ ଜନନୀ।